ପୁଅ ପଳେଇଲାଣି?
ହଁ ମା, ପଳେଇଲେଣି।
ସାନ ବୋହୁ, ଏ ମେଡିସିନ ଚିଠାର ଟିକେ ଫଟୋ ଉଠେଇକି ସାନ ପୁଅ ପାଖକୁ ଛାଡ଼ିଦେଲୁ। ଆଜିର ମେଡିସିନଟା ଅଛି, କାଲି ପାଇଁ ମେଡିସିନ ନାହିଁ।
ବଡ ଭାଇ ଏବେ ମାର୍କେଟକୁ ଗଲେ, ତାଙ୍କୁ କହିଲେନି ନେଇ ଆସିଥାନ୍ତେ। ଅପାଙ୍କୁ କହିଦିଅ, ସେ ଫଟୋ ଉଠେଇକି ଭାଇକି ଛାଡ଼ିଦେବେ, ସେ ମେଡିସିନ ନେଇ ଆସିବେ।
ବଡ ବୋହୁ, ଏ ମେଡିସିନ ଚିଠାର ଫଟୋଟା ଟିକେ ଉଠେଇକି ବଡ ପୁଅକୁ ଟିକେ ଛାଡ଼ିଦେଲୁ। ମୋର ମେଡିସିନ ସରିଯାଇଛି ତ, ମେଡିସିନଟା ଟିକେ ନେଇ ଆସିଥାନ୍ତା।
ଏ ମାସର ମେଡିସିନ ଆପଣଙ୍କ ସାନ ପୁଅ ଆଣିବେ, ବଡ ପୁଅ ନୁହେଁ। ଯାଆନ୍ତୁ ଯାଆନ୍ତୁ, ସାନ ପାଖକୁ ଫଟୋ ପଠେଇଦବ ଦିଅରକୁ, ସେ ତାର ମେଡିସିନ ନେଇ ଆସିବ।
ସେଇ ତ ମତେ ତୋ ପାଖକୁ ପଠେଇଲା ଫଟୋ ପଠେଇବାକୁ। ତୁ ନହେଲେ ଗୋଟେ କାମ କର, ମେଡିସିନ ଚିଠାର ଫଟୋ ଉଠେଇ ଦେଇକି ତୋ ଦିଅର ପାଖକୁ ଛାଡ଼ିଦେ। ସେ ଆସିଲା ବେଳକୁ ମୋ ପାଇଁ ମେଡିସିନ ନେଇ ଆସିବ।
ହଉ ମା, ଠିକ ଅଛି।
କଣ ଠିକ ଅଛି? କହିଲେ କଣ ନା ସାନ ପୁଅ ପାଖକୁ ଫଟୋ ଉଠେଇ ଛାଡ଼ିଦିଅ, ସେ ମେଡିସିନ ଆଣିବେ।
କି କଥା? ସେ କଣ ଏକା ମୋ ଶାଶୁ? ତୋର ବି ଶାଶୁ ତ। ଏକା ମୋ ସ୍ୱାମୀ କାଇଁ ପଇସା ଖର୍ଚ୍ଚ କରିବ?
ଏକା କୋଉଠି ଖର୍ଚ୍ଚ କଲେ? ଯେତେବେଳେ ମା 3 ମାସ ମେଡିକାଲରେ ପଡିଥିଲେ, ସେତେବେଳେ ମୋ ସ୍ୱାମୀ 3 ମାସ ପାଇଁ ମେଡିସିନ ଖର୍ଚ୍ଚ ଦେଇଥିଲେ।
ଆଉ ଯେତେବେଳେ ଡିସଚାର୍ଜ ହେଲେ, ବେଡ ଖର୍ଚ୍ଚ ମୋ ସ୍ୱାମୀ ଦେଇଥିଲେ। ଆଉ ତାପରେ ତ ହିସାବ ବରାବର ହେଇଗଲା ନା। ଆଉ ଏବେ ମାସକୁ ମାସ ଯୋଉ ମେଡିସିନ ଆସିବ, ବଡ ପୁଅ ଥରେ ଆଣିବ, ସାନ ପୁଅ ଥରେ ଆଣିବ।
ସେତେବେଳେ ମେଡିସିନ ପଇସା ବେଶୀ ଲାଗିଥିଲା।
ଥାଉ, ଚୁପ୍ କର ଦି ଜଣ ଯାକ। ସାମାନ୍ୟ ମେଡିସିନ ପାଇଁ ତମେ ଦି ଜଣ ଯାକ ଏମିତି ହଉଛ? ସେ ମେଡିସିନ ଖାଇବା ଯାହା, ନ ଖାଇବା ସେ। ଝିଅ, କାଲି ବା ତୁ ମେଡିସିନ ନେଇକି ଆସିବୁ ବୋଲି କହିଥିଲୁ। ତୁ କାଲି ଆସିଲା ବେଳେ ଜୋଇଁକି ନେଇକି ଆସିବୁ। ମୁଁ ଭାବୁଥିଲି ମୋ ଘରର ଜମିବାଡି ତାକୁ ଜୋଇଁ ନାଁରେ କରିଦେବି। ମୋର ତ କେହି ସାହାରା ନାହାନ୍ତି। ଦି ବୋଉ ଯାକ ମେଡିସିନ ଆଣିବି ବୋଲି ଝଗଡା ଲାଗୁଛନ୍ତି। ଜୋଇଁ ତ ମୋର ହେଲେ କେତେବେଳେ ଦୁଃଖ ସୁଖ ଟିକେ ବୁଝୁଛି।
ଆମ ଘରର ଝଗଡାରେ ଆପଣ କାହିଁ ଆପଣଙ୍କ ଝିଅକୁ ଟାଣୁଛନ୍ତି?
ଦିଅର ନ ଆଣନ୍ତୁ, ମୁଁ ଆପଣଙ୍କ ବଡ ପୁଅକୁ କହିବି, ସିଏ ନେଇ ଆସିବେ।
ଦେଖିବି କାଲି ପର୍ଯ୍ୟନ୍ତ କଣ ହଉଛି।
କାଲିକି କାହିଁ ଦେଖିବେ? ମୁଁ ନେଇ ଯାଉଛି। ଆପଣଙ୍କ ସାନ ପୁଅକୁ ଫଟୋ ଉଠେଇ ଛାଡ଼ିଦେବି, ସେ ମେଡିସିନ ନେଇ ଆସିବେ।
ମା, ଆର ମାସରେ ମୁଁ ଆପଣଙ୍କ ପୁଅକୁ କହିବି, ସିଏ ମେଡିସିନ ନେଇ ଆସିବେ।
ଠିକ ଅଛି।
ଏବେ ଆପଣ କୁହନ୍ତୁ, ଏଥିରେ ସ୍ୱାର୍ଥ ଦେଖିଲେ ନା ଭଲ ପାଇବା?